ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆସନ୍ତା 18 ତାରିଖରୁ ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ତେବେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆମେ ସମସ୍ତେ ନିହାତି ଭାବରେ ଜାଣିବା ଯେ ଆମର କେଉଁ କେଉଁ ପିଲାମାନଙ୍କ ପାଇଁ କମ୍ପାର୍ଟମେଣ୍ଟ ପରୀକ୍ଷା ପରମିସନ୍ ଦିଆଯିବ ବା କେଉଁ କେଉଁ ପିଲାମାନେ ଆମର କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇପାରିବେ। କମ୍ପାର୍ଟମେଣ୍ଟ ମାନେ କ'ଣ ନା ସେମାନେ ଯେତିକି ସବଜେକ୍ଟ ପରୀକ୍ଷା ଦେବା ପାଇଁ ଚାହିଁବେ, ସେମାନେ ସେତିକିଟା ସବଜେକ୍ଟକୁ ପରୀକ୍ଷା ଦେଇପାରିବେ। ଓକେ, ଆଉ କେଉଁ ପିଲାମାନଙ୍କୁ ଏଇ ଯେଉଁ କମ୍ପାର୍ଟମେଣ୍ଟ ପରୀକ୍ଷା ଦେବା ପାଇଁ ମନା କରାଯିବ ଆଉ ସେମାନଙ୍କୁ ବାଧ୍ୟ କରାଯିବ ଅଲ୍ ସବଜେକ୍ଟ, ମାନେ ସବୁଗୁଡ଼ାକ ସବଜେକ୍ଟର ପରୀକ୍ଷା ଦେବା ପାଇଁ। ଓକେ, ତ ଏଇଟା ଆମେ ତଳକୁ ଯାଇକି ଦେଖିବା। ନିହାତି ଭାବରେ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଜରୁରୀ ରହିବ, ତେଣୁ ଆପଣ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଦେଖିବାରେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ତେବେ ତଳକୁ ଯିବା ପୂର୍ବରୁ ଏ ଯେଉଁ ଆମର ପ୍ରଶ୍ନ ରହିଛି, କେଉଁଟା ନା ଆମର ଦ୍ୱିତୀୟ ପ୍ରଶ୍ନ। ଏ ପ୍ରଥମ ପ୍ରଶ୍ନକୁ ତ ଆମେ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଆମର ଯେଉଁଟା ରହିଛି, କେଉଁମାନଙ୍କ ପାଇଁ ଅଲ୍ ସବଜେକ୍ଟ ବାଧ୍ୟ? ବାଧ୍ୟ ଭିତରୁ ଆମର ଗୋଟେ ଅଛନ୍ତି ରେଗୁଲାର ପିଲା, ମାନେ ବର୍ତ୍ତମାନ ଯେଉଁମାନେ ଏବେ ଯାଇକି କଲେଜରେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ବର୍ତ୍ତମାନ ପଢ଼ୁଛନ୍ତି, ଚାଲିଛି ତାଙ୍କର ପଢ଼ା, ସେକେଣ୍ଡ ଇୟର୍ ପଢ଼ୁଛନ୍ତି ଆଉ ଆଗକୁ +2 ବୋର୍ଡ଼ ପରୀକ୍ଷା 2025ରେ ଦେବେ, ସେମାନେ ଆମର ରେଗୁଲାର ପିଲା, ସେମାନେ ଅଲ୍ ସବଜେକ୍ଟ ଦେବା ପାଇଁ ବାଧ୍ୟ। ଇଏ ଗୋଟେ କଥା ଗଲା। ବାକି ରହିଲା ଆମର ଯେଉଁ ପିଲାମାନେ ଏକ୍ସ ରେଗୁଲାର ପିଲା, ସେଇମାନେ ଆମର କେମିତି ଦେବେ। ଏଇ ନୋଟିସ୍ ବର୍ତ୍ତମାନ ଆମର ଆସିଛି। ଏ ନୋଟିସ୍ଟା ଆମର ଦେଖନ୍ତୁ, +2 ଏକ୍ଜାମ୍ ସେକ୍ସନରୁ ଆସିଛି ଆଉ ଆମର ଚିଠି ନମ୍ବର ହେଉଛି ଏଇଟା। ଏ ଚିଠି ଅନୁସାରେ ଯାହା ସବୁ ଲେଖା ହେଇଛି ବର୍ତ୍ତମାନ ମୁଁ କହିଦେବି। ଓକେ, ତ ଦେଖନ୍ତୁ, ଆମେ ମେନଲି ଆମର ଏଇଟା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ହିଁ ଥାଏ କମ୍ପାର୍ଟମେଣ୍ଟ ପରମିସନ୍। ଓକେ, ତାହେଲେ ଆମର ଏକ୍ସ ରେଗୁଲାର କାହାକୁ କୁହାଯିବ ନା ଯେଉଁ ପିଲାମାନେ ଆଗରୁ ପଢ଼ୁଥିଲେ, କେଉଁଠି ନା +2ରେ ପଢ଼ୁଥିଲେ, ସେକେଣ୍ଡ ଇୟର୍ରେ ପଢ଼ୁଥିଲେ ଆଗରୁ, ସେମାନେ ବିଲକୁଲ ବି ପରୀକ୍ଷା ଦେଇନାହାନ୍ତି ଆଗରୁ, ମାନେ 2022 ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ନହେଲେ ଗତ ବର୍ଷ ପର୍ଯ୍ୟନ୍ତ, ଏ ବର୍ଷ ଯେଉଁମାନେ ସେକେଣ୍ଡ ଇୟର୍ରେ କଲେଜକୁ ଯାଉନାହାନ୍ତି, ଗତ ବର୍ଷ ପର୍ଯ୍ୟନ୍ତ ସେକେଣ୍ଡ ଇୟର୍ ପଢ଼ିବା ପାଇଁ କଲେଜକୁ ଯାଉଥିଲେ, ସେଇ ପିଲାମାନଙ୍କୁ ଆମର ଏକ୍ସ ରେଗୁଲାର ବୋଲି କୁହାଯିବ। ଓକେ, ସେଇ ପିଲାମାନେ ବର୍ତ୍ତମାନ ମଧ୍ୟ 2025ରେ ପରୀକ୍ଷା ଦେଇପାରିବେ। ଆଉ ସେଇ ପିଲାମାନେ, ମାନେ ଯେଉଁମାନେ ଏକ୍ସ ରେଗୁଲାର ପିଲା, ଆଗରୁ ଫେଲ୍ ହେଇଥିଲେ ବି ପରୀକ୍ଷା ଦେବେ ନାଇଁ। ଯଦି ସେମାନେ ଆଗରୁ ବିଲକୁଲ ବି ଫର୍ମ ଫିଲ୍ଅପ୍ କରିନାହାନ୍ତି, ଯଦିଓ ତାଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଦିଆହେଇଥିଲା, ତଥାପି ସେମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଜମା ବି ପରୀକ୍ଷା ଦେଇନାହାନ୍ତି, ତାହେଲେ ମଧ୍ୟ ସେମାନେ ବର୍ତ୍ତମାନ ଏକ୍ସ ରେଗୁଲାର ହେଇକି ପରୀକ୍ଷା ଦେବେ। ଓକେ, ଏଇ କଥା ଗଲା। ବାକି ରହିଲା ଆମର ଯେଉଁଟା ପ୍ରଶ୍ନ, ସେ ପ୍ରଶ୍ନ ହେଉଛି ଯେ ଆମେ କମ୍ପାର୍ଟମେଣ୍ଟ ପରୀକ୍ଷା କେଉଁ କେଉଁ ପିଲାମାନେ ଆମର ଦେଇପାରିବେ। ତ କମ୍ପାର୍ଟମେଣ୍ଟ ପରୀକ୍ଷା ଦେବା ପାଇଁ ପ୍ରଥମ କଣ୍ଡିସନ୍ ହେଉଛି ସେ ପିଲାଟିର 210 ମାର୍କ ଥିବ, ସିଏ ଆଗରୁ ପରୀକ୍ଷା ଦେଇଥିବ ବୋର୍ଡ଼ ପରୀକ୍ଷା, ଆଉ ସେ ବୋର୍ଡ଼ ପରୀକ୍ଷାରେ ସିଏ ମୋଟ 210 ମାର୍କ ନିଶ୍ଚିତ ଭାବରେ ରଖିଥିବ। ତ କେବେ ରଖିଥିବ? ସିଏ ଆମର ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023ରେ ରଖିଥିବ, ନହେଲେ 2024ରେ ରଖିଥିବ। ମାନେ ବର୍ତ୍ତମାନ ଆମେ 2025ରେ ଯେହେତୁ ପରୀକ୍ଷା ଦେବା, ଗତ 2 ବର୍ଷର ପିଲାମାନଙ୍କୁ ହିଁ ଆମର କମ୍ପାର୍ଟମେଣ୍ଟ ପରୀକ୍ଷା ଦେବା ପାଇଁ ପରମିସନ୍ ମିଳିବ। ଯଦି ସେ ପିଲା 2023 କିମ୍ବା 2024ରେ ସେ ପରୀକ୍ଷା ଦେଇକି ଫେଲ୍ ହେଇଛି ଆଉ ତା'ର 210 ମାର୍କ ଆଣିଛି, ତାହେଲେ ହିଁ ତାକୁ କମ୍ପାର୍ଟମେଣ୍ଟ ଦେବା ପାଇଁ ପରମିସନ୍ ମିଳିବ। ଯଦି ସେ ପିଲାଟା 24 କିମ୍ବା 23 ପୂର୍ବରୁ ପରୀକ୍ଷା ଦେଇକି 210 ଏଗ୍ରିଗେଟ୍ ରଖିଥିଲା, ତାକୁ ବର୍ତ୍ତମାନ କମ୍ପାର୍ଟମେଣ୍ଟ ପାଇଁ ପରମିସନ୍ ମିଳିବନି, ସିଏ ଅଲ୍ ସବଜେକ୍ଟ ଦେବା ପାଇଁ ବାଧ୍ୟ। ଓକେ, ତାପରେ ଆମର ଆଉ ରହିଲା ସେଇ ପିଲାଟି ଆମର ଏଠି ରହିଲା, ଆମେ ତ ଦେଖିଲେ ଆମର ସେ 210 ମାର୍କ ରଖିଥିବ, 23 ମସିହା ହେଇଥିବ, ନହେଲେ 24 ମସିହାରେ ସିଏ ଫେଲ୍ ହେଇଥିବ। ଓକେ, ଏତିକି ହେଇଥିବ। ନହେଲେ ନାହିଁ ସେ ପିଲାଟି ଆଉ କ'ଣ ହେଇଥିବ ତାର ନା ତାର ପେପର କ୍ୟାନସେଲ୍ ହେଇଥିବ। କ'ଣ ପାଇଁ କ୍ୟାନସେଲ୍ ହେଇଥିବ ନା ମାଲ ପ୍ରାକ୍ଟିସ୍ ପାଇଁ ବୋଲିକି କ୍ୟାନସେଲ୍ ହେଇଥିବ। କେବେ ହେଇଥିବ ନା ସେଇ 2023ରେ ହେଇଥିବ, ନହେଲେ 2024ରେ ହେଇଥିବ। ଆଇଦର ଆମର ଆନୁଆଲ୍ ପରୀକ୍ଷାରେ ହେଉ, ନହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ରେ ହେଉ, ଏ ଯେଉଁଟାରେ ମଧ୍ୟ ତାର ଯଦି ମାଲ ପ୍ରାକ୍ଟିସ୍ ପାଇଁ ପେପର କ୍ୟାନସେଲ୍ ହେଇଛି, ତାହେଲେ ମଧ୍ୟ ସେଇ ପିଲାଟାକୁ ଆମର କମ୍ପାର୍ଟମେଣ୍ଟ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ, ଯଦି ସେ ଅନ୍ୟ ସବୁ ସବଜେକ୍ଟରେ ମୋଟ ମାର୍କ 210 ରଖିଛି। ଓକେ, ଏତିକି ଆମେ ବୁଝିଗଲେ। ତାପରେ ତଳକୁ ଯିବା, ଆଉ ଟିକେ ଦେଖିବା। ଆଉ ଟିକେ ଦେଖିକି କ'ଣ ଏଠି ଗୋଟେ NB ମାନେ ନୋଟିସ୍ ବୋର୍ଡ଼ରେ ଆମକୁ ଦିଆଯାଇଛି, ଯେଉଁଟା ମୁଁ କହିସାରିଲିଣି ଆପଣଙ୍କୁ ଆଗରୁ।
A candidate who has failed in any examination before 2023 and satisfying all above criteria shall not be allowed to fill up form as compartmental candidate. ତାମାନେ 2023 ପୂର୍ବରୁ ଯେଉଁ ପିଲା ଫେଲ୍ ହେଇଛି ସିଏ କିମ୍ବା ତାର MP ହେଇକି ପେପର ରିଜେକ୍ଟ ହେଇଥିଲା, ସିଏ ଯଦି 210 ମାର୍କ ଏଗ୍ରିଗେଟ୍ ରଖିଛି, ତାହେଲେ ମଧ୍ୟ ସିଏ କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇପାରିବନି। ଓକେ, କେବଳ 2023 ଆଉ 2024 ପିଲା ହିଁ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବେ। ଏତିକି ଆମେ ଦେଖିଦେଲେ। ତାପରେ ବର୍ତ୍ତମାନ ସମସ୍ତେ ଏଇଠୁ ଦେଖିଦିଅନ୍ତୁ, ଏକ୍ସ ରେଗୁଲାର ପିଲାମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ସେମାନେ କଲେଜକୁ ଯିବେ ତାଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। ପ୍ରଥମ କଥା ହେଲା, ସେମାନେ ଫିଜ୍ ନେଇକି ଯିବେ। ଫିଜ୍ କେତେ ଟଙ୍କା ନେବେ ନା 720 ଟଙ୍କା, ଯେଉଁଟା ସମସ୍ତଙ୍କ ପାଇଁ ବାଧ୍ୟ। ବାକି ରହିଲା ଏକ୍ସଟ୍ରା 40 ଟଙ୍କା। 40 ଟଙ୍କା ମାନେ ଗୋଟିଏ 40 ଟଙ୍କା ନାହିଁ, ସିଏ ଯେତେଟା ସବଜେକ୍ଟକୁ ପରୀକ୍ଷା ଦେବ ସେତେଟା 40 ଟଙ୍କା ସିଏ ଯାଇକି ଦେବ। ଓକେ, ପର୍ ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପାଇଁ ବୋଲିକି 40 40 ଟଙ୍କା, ଯେତେଟା ସବଜେକ୍ଟ ଦେବ ସେତେଟା ସିଏ 40 ଟଙ୍କା ଦେଇକି ଆସିବ। ଓକେ, ଏତିକି କଥା। ଏଇଟା କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ ପର୍ଯ୍ୟନ୍ତ ଆପଣ ବିନା ଫାଇନ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି ସେତେବେଳେ ପର୍ଯ୍ୟନ୍ତ। ଯଦି ଫାଇନ୍ ଦେଉଛନ୍ତି ତାହେଲେ ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ତେବେ ଫାଇନ୍ ଦେବା କିଛି ଦରକାର ନାହିଁ। ବର୍ତ୍ତମାନ ଆମର ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ରହିଛି ଡେଟ୍। ଯେଉଁଦିନ କଲେଜ ଆପଣଙ୍କୁ ନୋଟିସ୍ ପଠାଇବ କେଉଁ ପିଲା କେଉଁ ଦିନ ଯାଇକି ଫର୍ମ ଫିଲ୍ଅପ୍ କରିବ, କଲେଜ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଡେଟ୍ ଦେଇକି ନୋଟିସ୍ ପଠାଇବ। ସେଇ ଡେଟ୍ରେ ସମସ୍ତେ ଯାଇକି ଫର୍ମ ପୂରଣ କରନ୍ତୁ। ଓକେ, ଏତିକି ଆମେ ଜାଣିଗଲେ। ତାପରେ ବାକି ରହିଲା ଆମର ଯେଉଁ ପିଲାମାନେ ଏକ୍ସ ରେଗୁଲାର ହେଇଥିବେ, କମ୍ପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍, କମ୍ପାର୍ଟମେଣ୍ଟରେ ଯେଉଁ ପିଲା ପରୀକ୍ଷା ଦେବେ ସେମାନେ ଏସବୁ ଜିନିଷ ନେଇକି ସାଙ୍ଗରେ ଯିବେ। କ'ଣ ନେବେ ନା ତାଙ୍କର ଓରିଜିନାଲ୍ ଆଉ ଜେରକ୍ସ କପି ରେଜିଷ୍ଟ୍ରେସନ କାର୍ଡ଼ର ନେଇକି ଯିବେ। ତାପରେ ସେମାନଙ୍କର ଯେଉଁ ଫେଲ୍ ମାର୍କସିଟ୍ଟା ସେଇଟାକୁ ନେଇକି ଯିବେ। ତା ସହିତ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଏ ଫଟୋ ସେଠି ଦରକାର ହେଲେ ଦେବେ, ନହେଲେ ଯଦି ସେମାନେ ନ ମାଗୁଛନ୍ତି ଫେରେଇକି ଆଣିବେ। କାହାର କାହାର ଦରକାର ହୁଏ, କାହାର କାହାର ଦରକାର ହୁଏନି। ଓକେ, ତାପରେ ଆମର ଏକ୍ସ ରେଗୁଲାର ପିଲା ଯେଉଁମାନେ ରେଜିଷ୍ଟର୍ଡ ଅପ୍ ଟୁ 2022, 22 ମାନେ 2022 ରେ ଯେଉଁମାନେ ପରୀକ୍ଷା 2021 ମାନେ 20, 19, 18, 17 ପୂର୍ବ ବ୍ୟାଚ୍ ସବୁ ପିଲାମାନେ, ସେମାନେ କ'ଣ ନେବେ ନା ସେଇ ଓରିଜିନାଲ୍ ଆଉ self attested photocopy of registration card ନେବେ ଆଉ ପ୍ରିଭିୟସ୍ ଇୟର୍ର ଫେଲ୍ ମାର୍କସିଟ୍ଟା ମଧ୍ୟ ସେମାନେ ନେବେ। ତା ସହିତ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ନେଇକି ଯିବେ, ଦୁଇଟା ଫଟୋ ନେଇକି ଯିବେ। ଓକେ, ତାପରେ ଆମର ଏକ୍ସ ରେଗୁଲାର ଯେଉଁମାନେ କି ଏକ୍ସ ଫ୍ରେଶ୍ ବୋଲି କୁହାଯିବ। ଏକ୍ସ ଫ୍ରେଶ୍ ମାନେ ଯେଉଁମାନେ ଆମର 2024 ମସିହାରେ ଫେଲ୍ ହେଇଛନ୍ତି ଆଉ ଏବେ ପରୀକ୍ଷା ଦେବେ 25ରେ, ସେଇ ପିଲାମାନଙ୍କୁ ଆମର ଏକ୍ସ ଫ୍ରେଶ୍ ବୋଲିକି କୁହାଯାଏ। ସେଇ ପିଲାମାନେ କ'ଣ ସବୁ ନେବେ? ସେମାନେ ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ର ଓରିଜିନାଲ ଆଉ ଜେରକ୍ସ କପିକୁ ନେଇକି ଯିବେ। ତା ସହିତ ସେମାନେ ମଧ୍ୟ ଦୁଇଟା ଫଟୋ, ପାସପୋର୍ଟ ଫଟୋ ନେଇକି ଯିବେ। ଦରକାର ହେଲେ ସେଠି ଦେବେ, ନହେଲେ ତ ଫେରେଇକି ଆଣିବେ। ଏଇଟା ସମସ୍ତଙ୍କ ପାଇଁ। ତା ସହିତ ସେମାନଙ୍କର 10th board ସାର୍ଟିଫିକେଟ୍ର ଜେରକ୍ସ କପିକୁ ନେଇକି ଯିବେ। ଓରିଜିନାଲ ମଧ୍ୟ ନେଇକି ଯିବେ, ଏଠି ଲେଖା ହେଇଛି। Okay, original and xerox copy of 10th board pass certificate, ଏତିକି ସେମାନେ ନେଇକି ଯିବେ। ତ ମୋଟ ଉପରେ କେଉଁ କେଉଁ ପିଲାମାନେ ଆମର କମ୍ପାର୍ଟମେଣ୍ଟ ପରୀକ୍ଷା ଦେବେ, କେଉଁମାନେ ଅଲ୍ ସବ୍ଜେକ୍ଟ ଦେବେ, କ'ଣ ସବୁ ନେଇକି ସେମାନେ ଯିବେ, ବର୍ତ୍ତମାନ ଆମେ ଦେଖିଲେ। ତେଣୁ ସମସ୍ତଙ୍କୁ ପୁଣି ଥରେ କହିବି, ଆଗକୁ ଆମେ ଅଧିକା ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏଇ ଜରୁରୀ ଭିଡ଼ିଓକୁ ସବୁ ପିଲାମାନଙ୍କ ସହିତ ସେୟାର କରିବା। ଧନ୍ୟବାଦ।